ଆପଣ ଦେଖିପାରୁଛନ୍ତି ଠେଲା ପେଲା ପରିସ୍ଥିତି। ବର୍ତ୍ତମାନ ମହିଳା ପୋଲିସ ଏବଂ ଯୋଉ ବସ୍ତି ବାସିନ୍ଦା ରହିଛନ୍ତି, ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ରକାର ଠେଲା ପେଲା ପରିସ୍ଥିତି ଆରମ୍ଭ।
ଆମକୁ ଥଇଥାନ କରିକି ଭାଙ୍ଗିବ ବୋଲି କହିଥିଲ, ଆମକୁ କଣ ଦେଇଛ? ଆଉ ଯୋଉ ଘର ଦେଇଛ ବୋଲି କହୁଛ, ସେଇ ଘରେ ତମ ପିଲା ମାଇପଙ୍କୁ ନେଇକି ରହ 4 ଦିନ, ତାପରେ ଆମେ କଣ କହିବୁ?
ପ୍ରତି ପରିସ୍ଥିତି ଆପଣ ଦେଖିପାରୁଛନ୍ତି। ମହିଳା ପୋଲିସ ମାନେ, ଯେହେତୁ ମହିଳାମାନେ ରାସ୍ତାରେ ରହିଛନ୍ତି, ଏଠି ଗୋଟେ ପ୍ରକାର କର ବା ମର ପରିସ୍ଥିତି ହୋଇସାରିଛି ଏବଂ ପୋଲିସଙ୍କ ଠାରୁ ଆରମ୍ଭ କରି ବିଏମସି ବିଡିଏର କର୍ମୀ, ସ୍ୱଚ୍ଛ ସାଥୀ ଏବଂ ବସ୍ତି ବାସିନ୍ଦାଙ୍କ ଭିତରେ ଗୋଟେ ପ୍ରକାର ଖଣ୍ଡ ଯୁଦ୍ଧ ଆରମ୍ଭ ହୋଇଛି। କାରଣ ବସ୍ତି ବାସିନ୍ଦା ନିଜ ଘର ଛାଡ଼ିବାକୁ ରାଜି ନାହାନ୍ତି। ସେମାନଙ୍କର ଗୋଟିଏ ଦାବି ବର୍ତ୍ତମାନ ରହୁଛି ଯେ ସରକାରଙ୍କ ତରଫରୁ ଯୋଉ ଘର ଦିଆଯାଇଛି ସେ ଘରେ ରହିବା ପରିସ୍ଥିତି ନୁହେଁ ଏବଂ ସେ ଘରର ଆକାର ଯଥେଷ୍ଟ ଛୋଟ ରହିଛି। ତେଣୁ ତାକୁ କେନ୍ଦ୍ର କରି ସେମାନେ ଏଠି ନିଜ ଜିଦ୍ରେ ଅଡି ବସିଛନ୍ତି। ଆପଣଙ୍କୁ ଘର ଦିଆହବ?
ହଁ, ଘର ଦିଆହବ, ଘର ଦିଆହବ, ଘର ଦିଆହବ, ଘର।
ଛାଡ଼ିବନି। ଆମକୁ ଜାଗା ଦିଅ, ପଟ୍ଟା ଦିଅ, ଆମେ ଛାଡ଼ିବୁ। ଆମେ ଏଠି ପିଲାଦିନଠୁ ବଡ ହେଇଛି, ପିଲାଦିନଠୁ ବଡ ହେଇଛି, ପିଲାଦିନଠୁ ବଡ ହେଇଛି। ନାଇଁ ନାଇଁ, ଆଗେ ଦିଅ, ଆଗେ ଦିଅ, ଆମେ ପଳେଇବୁ।
ସରକାର କହିଛନ୍ତି ଜାଗା ଦେବେ।
ଆଗେ ଦିଅ, ଯିବ, ଆମେ ଖୁସିରେ ଯିବ। ଏମିତି।
କାଲି ଆଲୋ ନୋଟିସ୍ ନାହିଁ, କୋଉ କାହାର ଆମର ଅଧିକାର ଅଛି ଆଜ୍ଞା। ଜଙ୍ଗଲ ଜଙ୍ଗଲ ଆମେ ଅଧିକାର। ଆମେ 20 ତାରିଖ ଆମର ଡେଟ୍ ଅଛି, 20 ତାରିଖ ଡେଟ୍ ଅଛି, ସେଠି ଅପେକ୍ଷା କରୁନାହାନ୍ତି। ଏ ଜାଲିଆତି କରୁଛନ୍ତି, ଆମ ସହିତ ଅନ୍ୟାୟ କରୁଛନ୍ତି ଆଜ୍ଞା। ଆମର 20 ତାରିଖ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରୁଛନ୍ତି, ନୋଟିସ୍ ନାହିଁ, ବିନା ନୋଟିସ୍ ସେମାନେ ଉଠାଉଛନ୍ତି ଆଜ୍ଞା।
ନିଶ୍ଚୟ ରୂପେ ଇଏ ପ୍ରତିକ୍ରିୟା ଆପଣ ଦେଖିପାରୁଛନ୍ତି। ଇଏ ହଉଛି ଅସନ୍ତୋଷ, ଇଏ ହଉଛି ସେଇ ଲୋକଙ୍କ ଅସନ୍ତୋଷ ଯୋଉ ଲୋକମାନେ ଏଠାରେ ଦୀର୍ଘ ବର୍ଷ ଧରି ରହି ଆସିଛନ୍ତି ଏବଂ ଆଜି ତାକୁ ନିଜର ଭିଟାମାଟି ବୋଲି କହୁଛନ୍ତି। ଯଦିଓ ଆପଣଙ୍କୁ କହି ରଖିବାକୁ ଚାହିଁବି ମନ୍ଦାକିନୀ, ଇଏ ହଉଛି ଜଙ୍ଗଲ ଜମି ଏବଂ ଜଙ୍ଗଲ ଜମିର ଯୋଉ ଆଇନ ରହିଛି ସେ ଆଇନ ଆଧାରରେ ଏମାନେ ସିଧାସଳଖ ଏ ସ୍ଥାନ ଖାଲି କରିବାକୁ ଚାହୁଁନାହାନ୍ତି। ଏବଂ ଅନ୍ୟପଟେ ବିଏମସି, ବିଡିଏ ଠୁ ଆରମ୍ଭ କରି ପୂର୍ତ୍ତ ବିଭାଗ ଏବଂ ୱାଟକର ଟିମ୍ ଯୋଉ ରହିଛନ୍ତି ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି। ମହିଳା ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ଠେଲା ପେଲା ପରିସ୍ଥିତି, ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ଜାରି ରହିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, 500ରୁ ଅଧିକ ଘର ଭଙ୍ଗାଯିବାର କାର୍ଯ୍ୟକ୍ରମ ଆଜି ରହିଛି। କିଛି ବସ୍ତି ବାସିନ୍ଦାକୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇସାରିଛି ଏବଂ ପୋଲିସର ପ୍ରାୟ 5 ପ୍ଲାଟୁନରୁ ଅଧିକ ଟିମ୍ ଏଠାରେ ମୁତୟନ ରହିଛନ୍ତି, ଯୋଉଥିରେ ମହିଳା ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। କାରଣ ମହିଳାମାନେ ମଧ୍ୟ ରାଲିରେ ଏଠାରେ ବସି ରହିଛନ୍ତି ଏଠି। ଏବଂ ଆପଣ ଯୋଉ ଠେଲା ପେଲା ପରିସ୍ଥିତି ଏଠି ଦେଖିପାରୁଛନ୍ତି, ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଆପଣମାନେ ଛାଡୁନାହାନ୍ତି, ପୋଲିସ ଜୋର ଜବରଦସ୍ତି ଆପଣମାନଙ୍କୁ ରହୁଛି। ଆପଣମାନେ ଜୋର ଜବରଦସ୍ତି ପୋଲିସ ନେଇଯାଉଛି।
ଅନ୍ୟାୟ କରିବା ଦେଖି ଆପଣ ଲେଖୁଥିବେ, ସେମାନେ କିନ୍ତୁ ଜବରଦସ୍ତ କରିଲେ ଆପଣଙ୍କ ବିନା ନୋଟିସରେ ଆଜ୍ଞା ଆମକୁ ନଉଛନ୍ତି ଆଜ୍ଞା। ଆପଣ 20 ତାରିଖ ଅଛି, 20 ତାରିଖ ଅପେକ୍ଷା କରୁନାହାନ୍ତି। ଆମର ଆଇନକୁ ବି ସେମାନେ ମାନୁନାହାନ୍ତି।
ଆପଣମାନଙ୍କୁ ଆଗରୁ
କିଛି ନୋଟିସ୍ ନାହିଁ ଆଜ୍ଞା, କିଛି ନୋଟିସ୍ ନାହିଁ ଆଜ୍ଞା।
ଇଏ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି। ଇଏ ଯେଉଁଭଳି ଭାବରେ ଠେଲା ପୁଲା ପରିସ୍ଥିତି ଏଠାରେ ସୃଷ୍ଟି ହୋଇଛି, ଲୋକଙ୍କର ଗୋଟେ ପ୍ରକାର ଦାବି ରହିଛି ଯେ ଆମକୁ ଥଇଥାନ କର। 20 ତାରିଖରେ କୋର୍ଟର କେସ୍ ରହିଛି, ରାୟ ରହିଛି, ସେ ରାୟ ପର୍ଯ୍ୟନ୍ତ ଏଠାରେ ରୁହ, ତା ପୂର୍ବରୁ ଆମେ ସ୍ଥାନ ଖାଲି କରିବୁ ନାହିଁ। ଅନ୍ୟପଟେ ଜେସିବି ଆପଣ ଦେଖୁଛନ୍ତି କେଉଁଭଳି ଧୀରେ ଧୀରେ ପ୍ରବେଶ କରିବା ଆରମ୍ଭ କରିଛି ସିଧାସଳଖ ବସ୍ତି ମଧ୍ୟକୁ। କାରଣ 720 ମିଟର ରାସ୍ତାରେ 500ରୁ ଅଧିକ ଘର ରହିଛି ଏବଂ ସେଇ 720 ମିଟର ରାସ୍ତାର କ୍ଲିୟରାନ୍ସ ଆବଶ୍ୟକତା ରହିଛି ଆର୍ ଆଣ୍ଡ ବି କୁ, ନଚେତ ଯୋଉ ଲେଫ୍ଟ ପାରାଲାଲ ରୋଡର ଯୋଉ ସୂଚନା ଲଗାତାର ସରକାର ଦେଉଛନ୍ତି, ଯୋଉ ସ୍ୱପ୍ନ ରହିଛି ଜୟଦେବ ବିହାର ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ସେ କାମ ଆଗକୁ ବଢିପାରିବ ନାହିଁ। ପୋଲିସ ତରଫରୁ ଏଠି ଆପଣ ଦେଖିପାରୁଛନ୍ତି ଗୋଟେ ପ୍ରକାର ଦାଦାଗିରି ଚାଲିଛି, ଜୋର ଜବରଦସ୍ତି ଚାଲିଛି। ଲୋକମାନଙ୍କୁ ପୂର୍ବରୁ ଯଦିଓ ସୂଚନା ଦିଆଯାଇଥିଲା, କିନ୍ତୁ ଲୋକମାନେ ନିଜ ଜିଦ୍ରେ ଅଡି ବସିଥିଲେ, ସ୍ଥାନ ଛାଡ଼ିବାକୁ ଚାହୁଁନଥିଲେ, ଘର ଖାଲି କରିବାକୁ ଚାହୁଁନଥିଲେ। ଏବଂ ତାରି ଭିତରେ ଇଏ ଉତ୍ତେଜନାମୂଳକ ପରିସ୍ଥିତି, ଯୋଉଠି ଠେଲା ପେଲା ହାତାହାତି ପରିସ୍ଥିତି ହୋଇସାରିଛି। ଆପଣ ଦେଖିପାରୁଛନ୍ତି ମହିଳାମାନଙ୍କୁ ଆପଣ ଦେଖୁଥିଲେ କେଉଁଭଳି ଭାବରେ ଜେସିବି ସମ୍ମୁଖରେ ସେମାନେ ଶୋଇ ରହିଥିଲେ ଏବଂ ଏବେ ବି ଅନେକ ମହିଳା ରହିଛନ୍ତି ଯୋଉମାନେ ନିଜ ଘର ଛାଡ଼ିବାକୁ ରାଜି ନାହାନ୍ତି। ଗୋଟେ ପ୍ରକାର ଜେସିବି ଏଠି ମାଡ଼ି ଚାଲିଛି ଏବଂ ଅନ୍ୟପଟେ ଯୋଉ ଲୋକ ରହିଛନ୍ତି ନିଜ ଜିଦ୍ର ରହିଛନ୍ତି। ପ୍ରାୟ ଆପଣଙ୍କୁ କହିପାରିବି, ବିଏମସି ତରଫରୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ଯୋଉ ଲୋକମାନେ କୁ ଘର ଦିଆଯିବ ସେମାନେ ବିଏମସି ପାଖରେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ ଏବଂ ବିଏମସି ସେମାନଙ୍କୁ ପଟ୍ଟା ଦବ। ଏବଂ ସେଥିରେ ମଧ୍ୟ ଆଉ ଗୋଟିଏ ସୁବିଧା ଏଇ ବସ୍ତି ବାସିନ୍ଦାଙ୍କ ପାଇଁ କରାଯାଇଥିଲା ଯେ ଲୋନ୍ ଆକାରରେ ବା ଇନଷ୍ଟଲମେଣ୍ଟ ଆକାରରେ ବସ୍ତି ବାସିନ୍ଦାମାନେ ସେଇ 1.5 ଲକ୍ଷ ଟଙ୍କାକୁ ବିଏମସି ନିକଟରେ ଡିପୋଜିଟ୍ କରିବେ। ମାତ୍ର ସ୍ଥାନୀୟ ଲୋକଙ୍କର ଗୋଟିଏ ଦାବି, ଗୋଟିଏ ଜିଦି ଯେ ଆମକୁ ଥଇଥାନ କରାଯାଉ। ସରକାରଙ୍କ ତରଫରୁ ଯୋଉ ଘର ଦିଆଯାଉଛି ସେ ଘରେ ନିଜ ପରିବାର ସହ ରହିବା ସହଜ ସାଧ୍ୟ ନୁହେଁ।